ଝିଅମାନେ ଏବେ 18-19 ବର୍ଷ। ପ୍ଲିଜ୍ ଆପଣ ଏତିକି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଚାରିପାଖରେ ରାକ୍ଷସ ବୁଲୁଛନ୍ତି।
ଏଇ ବାଳକଟି ମୋର କାଟିଲେ ବାଳ, ସରି, ଚୁଟି, ଭୁଲ କହିଥିଲି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ କେଇଟା? 9ଟା। ଆଉ 9ଟା ବେଳୁ ଭାଇମାନେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ, ଯେଉଁଟାକି ବୁଦ୍ଧ ପାର୍କ ପାଖର ପ୍ରେମ ଭାଇ ଘର ଏରିଆର। ତା ସାଙ୍ଗକୁ ପ୍ରେମ ଭାଇ, ମର୍ଣ୍ଣିଂ। ଭଲ ଅଛ ନା ନାଇଁ? ଭଲ ଅଛ?
ପୁରା ରେଡ଼ି।
ମୁଁ କୁଆଡ଼େ ଶୁଣିବାକୁ ପାଇଲି ତୁମର ବାହାଘର ଠିକ୍ ହେଇଯାଇଛି।
ଭୂତ ସାଙ୍ଗେ।
ଭୂତ ସାଙ୍ଗେ। ରାଜା ସେ କଥା କହୁଥିଲା। ଆଉ ତ ଭାଇମାନେ, ମୁଁ ସକାଳୁ ସକାଳୁ ପ୍ରେମ ଭାଇ ପାଖକୁ ପଳେଇ ଆସିଲିଣି। ଟିକେ ଖଟି ଫଟି ବ୍ଲଗ୍ କରିବ ନା ଗେନ୍ଧା ଗୁଡ଼ା କରିବ? ହର୍ନ ସମସ୍ତେ ମାରୁଛନ୍ତି। ଆଉ ତ ମୁଁ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କଲି ଆସି କେଉଁଠି? ପ୍ରେମ ଭାଇ ଘର ପାଖରୁ। ଭାବିଲି ଟିକେ ପ୍ରେମ ଭାଇ ଘରେ ଯାଇ ଖଟି ଫଟି ଟିକେ କରିବା। ସକାଳୁ ସକାଳୁ ଖଟି କରିଦେବା, କ'ଣ ପାଇଁ ନା ବହୁତ ଦିନ ଆସିନଥିଲି ପ୍ରେମ ଭାଇ ଘର ଆଡ଼କୁ। ଚା ଫା ଟିକେ ମାରିଦେଲି ପ୍ରେମ ଭାଇର ମୋର। ବର୍ତ୍ତମାନ ବାହାରିବୁ କେଉଁଠିକି ନା ମା ଘରଠିକି। ବର୍ତ୍ତମାନ ପ୍ରେମ ଭାଇକି ଛାଡ଼ିବୁ ତାଙ୍କ ଘରଠି, ମୁଁ ବାହାରିଯିବି ମା ଘରଠିକି। ଯଦି ହେଲା ପୁଣି ଆସିବି ପ୍ରେମ ଭାଇ ପାଖକୁ ଖରାବେଳେ। ଯଦି ହେଲା ମୁଁ ଖରାବେଳେ ଆସିବି।
କଣ କରିବ?
ବସିବା କ୍ଲବରେ। ଆମର ଆଉ କ'ଣ କାମ ଅଛି କି?
ଖରାବେଳେ ଦୋକାନ ଯିବି।
ଘର ଦ୍ୱାର ଅଛି ନା, ପିଲା ଛୁଆ ସଂସାର ଆମର ଅଛି।
ଦୋକାନ ଯିବି।
ଦୋକାନ ଯିବା ଗୋଟେ ତମର ବାହାନା।
ନାଇଁ, ଯିବି ପରା ଦୋକାନ, କାଲି ଯାଇଥିଲି ବା।
ମୋତେ ଜମା ଠିକ୍ ଲାଗୁନି କାହିଁକି? दाल में कुछ काला है।
ସେଇ ଦୋକାନକୁ ପଳେଇ ଆସିବୁ।
ଏଇଠି ଆକୁ ଡାକିବାକୁ ପଡ଼ିବ। କାହାକୁ କହିଲ? ସିଆଇଡିର ସେ ଲୋକଟା ନା କ'ଣ?
ଦୟା।
ଦୟାକୁ ଡାକି ନାହିଁ, ଦୟାକୁ ଡାକିବାକୁ ପଡ଼ିବ।
ଡୋର ଭାଙ୍ଗିବ।
ଆଉ କ'ଣ କରୁଛ ଦେଖିବାକୁ ପଡ଼ିବ।
ଆରେ ନା, ଆସିବୁ ଦେଖିବୁ ସେଇଠି।
ହଉ ଚାଲ, ବାହାରି ଯିବା। କ'ଣ କହୁଛ?
ଚାଲୁ, ଯିବା ଯିବା।
ହଉ ତ ଚାଲ, ସିଧାସଳଖ ଯାଇ ମା ଘରଟି ଦେଖା ହେବା। ଜଷ୍ଟ ଆସି ପହଞ୍ଚିଲି ମା ଘରଟି। ଆଉ ବର୍ତ୍ତମାନ ତ କିଛି କାମ ନାହିଁ, କ'ଣ କରିବା ଭାବୁଛି ଯାଇ ଟିକେ ଦାଢ଼ି ଫାଡ଼ି ଟିକେ ସାଇଜ୍ କରିଦେବା। ଆଉ କ୍ଲିନିକ୍ରୁ ତ ଏପର୍ଯ୍ୟନ୍ତ ଫୋନ୍ ଫାନ୍ ଆସିନି। ଦେଇ ତାର ସେପଟେ ଆଗରେ ବସିଛି। ଚାଲ, ଦେଇ ପାଖକୁ ଟିକେ ଯିବା। ଦେଇ, କ'ଣ କରୁଛୁ? କ'ଣ କରୁଛୁ?
ଏଇଟା ଦୁଃଖିନୀ ଅପରା ସବୁବେଳେ।
ଦେଇ ଦୁଃଖିନୀ ପୁରା ସବୁବେଳେ। ଖାଇଲୁଣି?
ମୋ ଦୁଃଖ ସରିବନି।
ଖାଇଛୁ କ'ଣ?
ଖାଇବି ବା, ବୁଧେଇ ଓଷା କରୁଛି।
ବୁଦ୍ଧି ଓଷା କରୁଛୁ?
ହଁ, ପାଦିକ ପାଇଲେ ଖାଇବି ଚା ଜଳଖିଆ।
ଆଚ୍ଛା, ଆଜି ମୁଁ ଖରାବେଳେ ଖାଇବାକୁ ଆସିବି, ଆଜି ଯିବିନି କ୍ଲିନିକ୍।
କାହିଁକି ତ ଡାକ୍ତର ବା କଣ?
10 ଦିନ ହେଲାଣି କାମ କରୁଛି ନା, 10 ଦିନ ହେଲାଣି କାମ କରୁଛି ନା, ଆଉ ଆଜି ଟିକେ ରେଷ୍ଟ ନେବା। ଆଜି ଖରାବେଳେ ଖିଆ ପିଆ ହେବ ଏଇଠି ଆଉ।
ଟିକେ ଆରାମ କର ଶଳା, ଯାହା ହଉଛି ହଉ।
ହଁ।
ଶଳା କାଇଁ ଏତେ ଖଟିବ?
ହଁ।
ଦିନେ ରେଷ୍ଟ ତ ଅଛି।
ହଁ।
ଭଗବାନ ଭଳିଆ ଲୋକ ରେଷ୍ଟ ନଉଛନ୍ତି।
ହଁ, ଆମେ ଆଉ ରେଷ୍ଟ ନେବାନି।
ମଣିଷ ଛୁଆଟା, ପିଲାଟା।
ହଁ।
ତୁ ରେଷ୍ଟ ନବୁନି?
ହଁ।
ଏତେବେଳେ ରେଷ୍ଟ ନ ନେଲେ ଆଉ କଣ ବାସା ହେଲେ ରେଷ୍ଟ ନବୁ? ବେଶୀ ଜଞ୍ଜାଳ ଲାଗିବ ବା।
ହଁ। ଏ ଭଗବାନ, ତୁ ତ ସବୁ ସିଷ୍ଟମ ଜାଣିଛୁ।
ମୁଁ ସବୁ ସିଷ୍ଟମ ଜାଣିଛି ଯେ ଟିକେ ଡରି ମରିକି ରହିଯାଉଛି ଆଉ।
ଆଚ୍ଛା, ତ ଫିଲହାଲ ଟାଇମ୍ ହେଇଗଲାଣି ଅଲମୋଷ୍ଟ 10ଟା। ଆଉ ଏପଟେ ତାର ଦେଇ ତାର ଟିଭି ଲଗେଇ ବସି ଟିଭି ଦେଖିବା ଷ୍ଟାର୍ଟ କଲାଣି। ଆଉ ଇଏ ତାର ସେ ଜୁଆର ମୋର ଜଗିଲା ବାଗିଆ ସାଢ଼େ କୁଆଡ଼େ ଅନେଇକି ଶୋଇଛି।
ସେ ମତେ ଜଗିଛି ବେ।
ରୁଷିଆ। ତତେ ଜଗିଛି?
ମତେ ଜଗିଛି।
ଆଉ ଜେଜ, I mean ଭାଇ, ସେ ତାଙ୍କର ଯାଇକି ରେଷ୍ଟ ନେଉଛନ୍ତି, ଯେହେତୁ ବୟସ୍କ ଲୋକ। ମାଇଁ ତାଙ୍କର ରୋଷେଇବାସ କରୁଛନ୍ତି, ମାଇଁ ତାଙ୍କର ରୋଷେଇବାସ କରୁଛନ୍ତି, ଜେଜ ତାର ଶୋଇଛି ଏଠି। ତ ବର୍ତ୍ତମାନ ମୁଁ ସିଧାସଳଖ ବାହାରିଯିବି କେଉଁଠିକି ଦେଖିବା। ଦାଢ଼ି କାଟିବାକୁ ହେଲେ ଶହୀଦନଗର ଯିବି, ନଚେତ ଯଦି ହେଲା ଏଇଠି କେଉଁଠି ପାଖରେ କାଟିକି ଆସିକି ଗାଧୁଆ ପାଧୁଆ କରିବି। ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ କିଛି ହେଇନି। ତ ଚାଲ, ସିଧାସଳଖ ବାହାରିଯିବା କେଉଁଠିକି? ସେଲୁନ୍କୁ। ଭାବୁଛି ଶହୀଦନଗର ଯିବି। ତ ଦାଢ଼ି ଚୁଟି କାଟିକି ଟୋଟାଲି ଭାଇନା ପୁରା ରେଡ଼ି ହେଇଗଲେ। ଆଉ ବିଫୋର ଲୁକ୍ ତ ଦେଖୁଥିବେ, ବର୍ତ୍ତମାନ ଲୁକ୍ ଦେଖୁଥିବେ, କିଛି କହିବାକୁ ପଡ଼ିବନି। କ'ଣ ପାଇଁ ନା ଏଇଟା ହେଉଛି ରକି I salon. ଏଠିକି ଯିଏ ଯେମିତି ଆସୁ, ସେ ଭେରାଇଟି କରି ତାକୁ ଚିକନ ଚାକଣ କରିଦେବେ। ପୁଣି 15 ଦିନ ପରେ ଯାହାକୁ ସେଇଆ ନା କ'ଣ? ତ ଚୁଟି ଫୁଟି କଟାକଟି ଛାଡ଼ି ମୁଁ ଆସି ପହଞ୍ଚିଲି ସିଧାସଳଖ କେଉଁଠି? ମା ଘରଟି। ଅଲମୋଷ୍ଟ ଗାଧୁଆ ପାଧୁଆ ସବୁ ଶେଷ ହେଇଗଲା। ଭୋକ ଲାଗିଲାଣି ପୁରା ଅଲଗା ପ୍ରକାର। ଚାଲ, ସିଧାସଳଖ ଯାଇ ଖିଆପିଆ କରିଦେବା, ଦେଖିବା କ'ଣ ହେଇଛି। ଖାଇ ପିଇ ପୁଣି ବାହାରି ଯିବା କେଉଁଠିକି ନା ଆମର ଶହୀଦ ନଗର, କାହିଁକିନା ପୁଣି କାମ ଅଛି ମୋର 4:30 କିମ୍ବା 5ଟାରେ। ଏଇ ବାଳକଟି ମୋର କାଟିଲେ ବାଳ, ସରି, ଚୁଟି, ଭୁଲ କହିଥିଲି। ହଉ ଉମେଶ, ଧନ୍ୟବାଦ। ପଇସା ଦେବାକୁ ପଡ଼ିବ? ହଉ, ଚାଲିଛି, ବାଏ। ତ ଟାଇମ୍ ହେଇଗଲାଣି 2:30। ଆଉ ମୋର ପଳେଇ ଆସିଲା ଖାଇବା, ଭାତ, ଚୁଙ୍ଗୁଡ଼ି ତରକାରୀ, ମାଛ ଉଡ଼େଇ ଦେବା। ତ ଖିଆପିଆ ସାରିକି ମୁଁ ସିଧାସଳଖ ଶୋଇପଡ଼ିଥିଲି। ତାପରେ ପ୍ରେମ ଭାଇ ଯାଇ ମୋତେ ଉଠେଇଲା, କିନ୍ତୁ ହଁ, ପ୍ରେମ ଭାଇ ମୋତେ ଉଠେଇଲା, କିନ୍ତୁ ମୁଁ ପ୍ରେମ ଭାଇ ପାଖକୁ ନ ଆସିକି ସିଧାସଳଖ ପଳେଇଲି କ୍ଲିନିକ୍। ପ୍ରେମ ଭାଇ ମୋତେ କହୁଛି, ତୁ କୁଆଡ଼େ ଗଲୁ?
ସରୁ।
ସରି ସରି।
ତାପରେ ମୁଁ କୋଉ ଭଳିଆ
ସରି ସରି।
ପେଲିବି ତାପରେ ଦେଖି।
ଓଭାଇନା ଭାଇ, ଚାଲ ଭିତରକୁ ଯିବା, କାମ ସାରିଦେବା, କାହିଁକିନା ଯେହେତୁ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଅଛି। କ'ଣ ଇଣ୍ଟରଭ୍ୟୁ କହୁଛି? ଇଣ୍ଟରଭ୍ୟୁ ନା। ତ ରାଜା ଘର ଭିତରୁ ପଶୁ ପଶୁ ଆଉ ସେଟା କବାଟ ଖୋଲିଲେଣି।
ପଛରେ ବାଜିଗଲା।
ପଛରେ ବାଜି କ'ଣ କବାଟ ଖୋଲି ମୋ ପିଠା ଫଟେଇ ସାରିଲାଣି। ତ ଏଠି ଦେଖିପାରୁଥିବେ, ଦୂରବାର୍ତ୍ତା ଡିଜିଟାଲ ଭାଇ ପଳେଇ ଆସନ୍ତି। ଭାଇ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ହେଉଛନ୍ତି ଆମର ଆହୁରି ଉଠିବାର ଆଉ ଗୋଟେ ମାଧ୍ୟମ। ତେଣୁକରି ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। କେଉଁ କେଉଁ ନ୍ୟୁଜ୍ ଆସିଛନ୍ତି ଭାଇ ଆପଣମାନେ?
ମୋର ହଉଛି ଦୂରବାର୍ତ୍ତା ନ୍ୟୁଜ୍।
ଦୂରବାର୍ତ୍ତା। ଆପଣଙ୍କର?
Mobile news.
Mobile news. ଆପଣଙ୍କର? ନ୍ୟୁଜ୍ 88 ଓଡ଼ିଶା। ଆଉ ଭାଇ ତମର?
ମୋର ମିଷ୍ଟର ମୋଟର।
ତୋର ନାହିଁ? ଆଚ୍ଛା।
ୟାର ହଁ, ନୂଆ ଖୋଲିଛି ଆଜି।
ତମର?
ମାନେ ପୋଡକାଷ୍ଟ ତାର।
ଆଚ୍ଛା।
ହଁ, ଆଉ ଗୋଟେ ଭୟାନକ କଥା ଏତିକି, ଲୋକମାନଙ୍କର ଗ୍ଲାସ, ଚପଲ, ମାନେ ସପ, ଚାମଚ, ଏଭ୍ରିଥିଙ୍ଗ ସେଠି ଅଛି।
ଚାମଚ, ଗଦି।
ସଢ଼ି ଯାଇଛି କିନ୍ତୁ ଅଛି।
ଗଦି ଭଳି ସବୁ।
ସବୁ 3 BHK ଗୋଟେ ନା ରୁମ୍, ଗୋଟେ 1 ଆୱାର ଏପିସୋଡ କଲୁ 4 ନମ୍ବର ଫ୍ଲୋରରେ। ଆମେ ଶହେ ଶହେରେ ଦେଖିଲୁ ଆଉ ଜାଣିଲୁ ସେଠି ପୁରା ଖତରନାକ ସାଉଣ୍ଡ। କିନ୍ତୁ ଆମକୁ ଏ ପର୍ଯ୍ୟନ୍ତ ସିଓର ନଥିଲା କି କିଏ ଅଛି ବୋଲି। କିନ୍ତୁ 4ରୁ ଯେତେବେଳେ 5 ଅତିକ୍ରମ କରି 6 ନମ୍ବର ଫ୍ଲୋରକୁ ଏଣ୍ଟ୍ରି କଲୁ, ଜଷ୍ଟ ଆଉ 6ଟା 5 ଅଛି, ସେଠି ଏମିତି ଆଗ୍ରେସିଭଲି ଗୋଟେ କୁକୁର ଟାଇପର ଏମିତି ଗୁ ଗୁ ସାଉଣ୍ଡ କଲା, ଆପଣ ବିଲିଭ କରି ଆମେ ସେ ଜାଗାକୁ ଚଢେଇ ବି ପାରିଲୁନୁ।
ଏଠି ଟାଇମ୍ 2:15 ହେଇଯାଇଥିଲା।
ଫିର ବି ଆମେ ଲୋକମାନଙ୍କୁ କହିଲୁ, ଲୋକମାନେ ବି କହିଲେ କି ଭାଇ ଆମେ ଶୁଣିଛୁ ବୋଲି। ଲୋକମାନଙ୍କ ମତ ଥିଲା ଆଉ ଲୋକାଲ ପିଲାଙ୍କୁ ବି ପଚାରିଥିଲୁ ଦିନ ବେଳା।
ତ ବାହାନଗାରେ ଯୋଉ କହୁଛନ୍ତି ବହୁତ ସାରା, ମାନେ ବହୁତ ୟୁଟ୍ୟୁବର ଅଛନ୍ତି, ଦେଖାଉଛନ୍ତି ସତରେ ଭୂତ ବାହାରୁଛି, ଧଳା ଶାଢ଼ୀ ପିନ୍ଧିକି ଆସୁଛି। ତ ଆକ୍ଚୁଆଲି ଏସବୁ ବିଷୟରେ କ'ଣ କହିବେ? ସତରେ କ'ଣ ଏମିତି ହଉଛି ବାହାନଗାରେ?
ବାହାନଗାରେ ଦେଖନ୍ତୁ, ଆଗରୁ ୟୁଟ୍ୟୁବର ମାନେ ଯାଇଥିଲେ, ମୁଁ ବି ଦେଖିଛି, ବହୁତ ଗୁଡ଼ିଏ କଥା କହିଥିଲେ। କିନ୍ତୁ ଏବେ ଯେହେତୁ ଆମେ ଗଲୁ, ଏବେ କିଛି ନାହିଁ। ମେ ବି ଆଗରୁ ଯୋଉମାନେ ଯାଇଥିଲେ, ରିସେଣ୍ଟ ଇନସିଡେଣ୍ଟ ହେଇଥିଲା, ତ ଯେମିତି ଗୋଟେ ଲୋକ ମରିଗଲେ, 13 14 ପର୍ଯ୍ୟନ୍ତ ତାର ସବୁ ଭୋଜି ଭାତ ହଉଛି, ହାଣ୍ଡି ବାଡ଼ିଆ ହଉଛି। ହଁ, ସେମିତି କିଛି ହେଇଥିବ। ଆକ୍ସିଡେଣ୍ଟର 2-4 ଦିନ ପରେ ଲୋକମାନେ ବ୍ଲଗ୍ କରିଥିବେ, କେମିତି ଏକ୍ସପିରିଏନ୍ସ କରିଥିବେ, ସେଇଟା ମ୍ୟାଟର ନାହିଁ। କିନ୍ତୁ ଆମେ ଯୋଉଟା ଦେଖିବୁ, ଯୋଉଟା ଜାଣିବୁ, ରିଆଲିଟି ଲୋକଙ୍କୁ ଦେଖିବୁ, ସେଇଟା ଆମ ମକସଦ।
ତ ଯୋଉ ଭୂତ ଖୋଜିବାକୁ ବା ଭୂତ ଏକ୍ସପ୍ଲୋର କରିବାକୁ, ଭୂତ ଜାଗା ଏକ୍ସପ୍ଲୋର କରିବାକୁ ଆପଣ ଯାଆନ୍ତି, ତ ସାଙ୍ଗରେ କେତେ ଜଣ ଯାଆନ୍ତି, କ'ଣ କ'ଣ ସବୁ ଅସ୍ତ୍ରଶସ୍ତ୍ର ନେଇକି ଯାଆନ୍ତି, କେମିତି ପ୍ରିପେୟାର ହେଇକି ଯାଆନ୍ତି?
ଆମେ ଯେତେବେଳେ ଭୂତ ଦେଖିବା ପାଇଁ ଯାଉ, ଆମେ ସେଠୁ ଗୋଟେ ଲୋକାଲ ପିଲାକୁ ଧରୁ। ଲୋକାଲ ପିଲାକୁ ଆମ ସାଙ୍ଗରେ ବ୍ଲଗରେ ଲାଇଭରେ ଆଣୁ, ଯେହେତୁ ଆମକୁ ସେଠି ଜଣା ନାହିଁ କିଛି। ମାନେ ଭୂତକୁ ଯେତିକି ଡର ନାହିଁ, ଏଠି ମଣିଷକୁ ସେତିକି ଡର। ଖୋଲା କଥା, ଚୋର ଡକାୟତ ବହୁତ ଅଛନ୍ତି, ହେଲା। ତ ଯେତେବେଳେ ଆମେ ସେଠି ଯାଉ, ଆମ ପ୍ରିକସନ୍ ସେଇଟା ଥାଏ କି ବାବୁନା ମତେ ଆଣିକି ଦିଏ ଗଙ୍ଗା ଜଳ, ହେଲା, ବ୍ୟାଗରେ ଆଣି ପୁରିବ ଗଙ୍ଗା ଜଳ, ଗାମୁଛା ଆଉ ବିଭୂତି। ଆମର ଗାଦି ଗୋସ୍ୱାମୀ ଆମେ ମାନୁ, ତାଙ୍କ ବିଭୂତି। ତା ସହ ଆମ ପ୍ରେମ ଭାଇ ଆମର ହନୁମାନ ମନ୍ତ୍ର, ମାନେ ଯେମିତି ଭୂତ ବାହାରିଲେ ସେଠି ରଖିଦେଲେ କିଛି ହବନି। ସେଇଟା ଆମର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ କେବଳ ସେଥିପାଇଁ ଆମେ ବଞ୍ଚିଯାଉ। ହୁଏତ ଆମକୁ ସେଇଟା ଲାଗୁଛି, ସେ ବିଶ୍ୱାସ ଆମର ଅଛି, ସେଥିପାଇଁ ଆମେ ବଞ୍ଚିକି ଆଇଛୁ ବି।
ତ କେମିତି ଯାଆନ୍ତି, ମାନେ ଗାଡ଼ି ନେଇକି ଯାଆନ୍ତି ନା କେମିତି ଯାଆନ୍ତି?
ହଁ, ଆମେ ଯୋଉଟା ଭଲ ରୋଡ ଥାଏ ମୋ କାର ନେଇକି ଯାଉ, ନହେଲେ ଅଦରୱାଇଜ ବାଇକ୍।
କେତେ ପଇସା କ'ଣ ଖର୍ଚ୍ଚ ହୁଏ ଆପଣ ଏକ୍ସପ୍ଲୋର କରିବାକୁ?
ଗୋଟେ ଗୋଟେ ଏପିସୋଡରେ ଆମର ମିନିମମ୍ ଖାଇବା ପିଇବା ଆଉ ଡେରେ ବି ରହୁ, ସକାଳୁ ଆସିବୁ, ଏମିତି 5-6 ହଜାର ଖର୍ଚ୍ଚ ହେଇଯାଏ।
ତ ଯୋଉ କଥାରେ ଅଛି, ଭୂତ ଯଦି ପାଖକୁ ଆସୁଛି ତାପରକୁ ପରିସ୍ରା ଫୋପାଡ଼ି ଦେବା, ଛେପ ପକାଇକି ଲୁହା ଦେଖେଇଲେ ଭୂତ ପାଖକୁ ଆସିବେନି, ଏଇଟା କେବେ ଅନୁଭବ କରିଛନ୍ତି?
ଏଇଟା ଅନୁଭବ କରୁନି, କିନ୍ତୁ ପୀରକୁ ନେଇକି ଆମେ ସାଥିରେ ତ ଯାଉ, ସେ ବିଶ୍ୱାସ ଅଛି। କିନ୍ତୁ ଭୂତ ଆଇଲେ ତ ମୁଁ ଜାଣିବି ଯେ ମୁଁ ପୀରକଟା ଧରିଛି, ସେ ଦେଖିକି ପଳେଇଲା।
ତ ଆପଣ ଗୋଟେ ମେସିନ୍ ରଖିଛନ୍ତି ବୋଲି ଆମେ ଶୁଣିଲୁ।
ହଁ।
ସେ ମେସିନ୍ ଟିକେ ଆମକୁ ଟିକେ ଦେଖାନ୍ତୁ, ଆଉ ସେ ମେସିନରେ କେମିତି କ'ଣ ଭୂତ ଆପଣ ଦେଖନ୍ତି, ସେ ବିଷୟରେ ଟିକେ।
ଡିପ୍ରେସନ ସିଚୁଏସନ ଯୋଉଟାକି ଝିଅମାନେ ଏବେ ଗତି କରୁଛନ୍ତି। ଇଏ ଥିଲା ବାପା ମାଙ୍କର କଥା। ସେକେଣ୍ଡ ଆମେ ଆଲୋଚନା କରିବା ଯୋଉ ଝିଅମାନେ ଏବେ 18-19 ବର୍ଷ, ପ୍ଲିଜ୍ ଆପଣ ଏତିକି ଧ୍ୟାନ ଦିଅନ୍ତୁ, ଆପଣଙ୍କ ଚାରିପାଖରେ ରାକ୍ଷସ ବୁଲୁଛନ୍ତି, ଆପଣଙ୍କୁ ଖରାପ ନଜରରେ ଦେଖୁଛନ୍ତି। ଆପଣ ତ କେୟାରଫୁଲି ରହିବେ, ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆ ହୁକଅପ୍ଟା ବନ୍ଦ କର। ସୋସିଆଲ ମିଡ଼ିଆ ହୁକଅପ୍ ବହୁତ ଖରାପ। ଆପଣଙ୍କୁ ଯଦି ପ୍ରେମ କରିବାର ଅଛି, ଆପଣଙ୍କୁ କିଏ କହୁଛି କି ତୁ ତୋର ଖୋଲା ଶରୀର ପଠା, ତାହେଲେ ବି କେୟାରଫୁଲ୍, ଆପଣ ଶିକାର ହେଇପାରିବେ ବ୍ଲାକମେଲିଂର। ପ୍ରେମରେ ଏ କଣ୍ଡିସନ ନଥାଏ କି ଆପଣଙ୍କୁ ଖୋଲିକି ଦେଖା ବୋଲି। କି ପ୍ରେମ ୟାର? ସୋସିଆଲ ମିଡ଼ିଆ ହୁକଅପ୍ ଏଇଟା, ଏଥିରୁ ବଞ୍ଚ। ଆଉ ଗୋଟେ କଥା ହେଲା, ଆପଣଙ୍କ ଆଖପାଖରେ ବ୍ୟାଡ୍ ଟଚ୍ କରୁଥିବା ଲୋକଙ୍କ ଠାରୁ ମୁକ୍ତି ପାଅ, ସ୍ପେଶିଆଲି ନିଜ ରିଲେଟିଭ ମାନଙ୍କ ଠାରୁ। କାରଣ ମୁଁ ଦେଖିଛି ମୋ ଆଖି ଆଗରେ ରିଲେଟିଭ ମାନଙ୍କର ପୁଅ ହଉ କି ଝିଅ ହଉ, ଯିଏ ବି ହଉ କି ବଡ଼ ଲୋକ ହଉ, ସେ।
ଫାଇନାଲି ଆମର ଇଣ୍ଟରଭ୍ୟୁ ଶେଷ ହେଲା।
ମେସିନ୍ଟା ରଖିଦିଅ, ମେସିନ୍ଟା ରଖିଦିଅ।
ଭାଇମାନେ ସବୁ ତାଙ୍କର ପ୍ୟାକଅପ୍ କଲେ ଆଉ ଆମେ ବାହାରିବୁ
ଭାଇ, ମେସିନ୍ଟା ରଖିଦିଅ।
ହଁ, ଆମ ଖଟିରେ।
ଆମର ଖଟରେ। ସେଠି ଯାଇ ଟିକେ 5-10 ମିନିଟ୍ ଭାଇମାନଙ୍କ ସାଙ୍ଗେ ଟିକେ ଟାଇମ୍ ଦେବା ନେବା ହଉ। ଯଦି କାହା ଟାଇମ୍ ଭଲ ଲାଗିଲା ମୁଁ ନେବି, ନହେଲେ ନେବିନି।
ହଁ, ମୁଁ ଚାଲୁନୁ, ମୁଁ ଛାଡ଼ିବି ନା କଣ?
ଏଗୁଡ଼ା ଠିକ୍ ନୁହଁ। ତେବେ ଜଷ୍ଟ ଆସି ପହଞ୍ଚିଲେ ରାଜା ଘରଠୁ କାମ ଫାମ ସାରିକି କ୍ଲିନିକ୍ରେ। ଆଉ କ୍ଲିନିକ୍ ତ ବନ୍ଦ ଆମର, ଆଉ ତ କିଛି କାମ ନାହିଁ। ରାତିରେ ଭୋଜି ଫୋଜି କରିବାର ଅଛି, ଯାହା ଭିଡ଼ିଓ ବନାଇବା କଥା ସେଇଠି ହିଁ ବନେଇବା। ତ ଭାଇମାନେ ସମସ୍ତେ କ୍ଷମା କରିବେ, କ'ଣ ପାଇଁ ନା ବହୁତ ଗ୍ୟାପ୍ ହେଇଯାଇକା ଭିଡ଼ିଓ ଆସୁଛି। ମୁଁ କ୍ଲିନିକ୍ରୁ କାମ ସାରିକି ପଳେଇ ଆସିଲି କେଉଁଠି ସିଧାସଳଖ ନା ରୁମ୍ ପାଖକୁ, କାହିଁକିନା ରୁମ୍ରେ ଆମର ଗୋଟେ ଆଜି ଭୋଜି ହେବାର ଅଛି, ଚିକେନ୍ ଭୋଜି। ତେଣୁକରି ଆଉ ଲେଟ୍ ନକରି ସିଧାସଳଖ ଚାଲ ପଳେଇବା ଚିକେନ୍ ପାଇଁ କେଉଁଠିକି ନା ଭିଏସ୍ଏସ୍ ନଗର ମାର୍କେଟ। ସେଠୁ ଟିକେ ଚିକେନ୍ ଫିକେନ୍ କିଣାକିଣି କରିକି ପଳେଇ ଆସିବା ରୁମ୍। ଅଲରେଡ଼ି ବଣ୍ଟି ମୁଁ ପଳେଇ ଆସିଲାଣି, ଖାଲି ରାହୁଲ ଭାଇ ଆସିବା ବାକି ଅଛି। ତ ମୁଁ ରୋଡ଼ ପାଖରେ ଠିଆ ହେଇଥିଲି, ମୋର ଜଣେ କୁନି ସବସ୍କ୍ରାଇବର ଦେଖାଗଲେ। ଭାଇ, ହାଇ କରିଦିଅ। ଭଲ ଅଛି ନା ନାଇଁ?
ହଁ, ଭଲ ଅଛି।
ଆଚ୍ଛା, ଠିକ୍ ଅଛି। ସେମିତି ସବୁବେଳେ ସପୋର୍ଟ କରିଥାଅ, ହଁ, କିନ୍ତୁ ପାଠ ପଢ଼ାପଢ଼ି ବନ୍ଦ କର ନା, ଠିକ୍ ଅଛି? ପାଠ ପଢ଼ା ସାଙ୍ଗରେ ସେଇଟା ହେଉଛି ତୁମର ଏଣ୍ଟରଟେନମେଣ୍ଟ, ଯେଉଁଟାକି ଆମେ ଆପଣଙ୍କୁ ଦେଉଛୁ, ଠିକ୍ ଅଛି? ହଉ, ତେବେ ଚାଲ ଘରକୁ, ଦେଖା। ମୁଁ ତ ଏଇଠି ରହୁଛି, ଦେଖା ହେବା ସକାଳେ। ଆଉ ବାଏ। ଚିକେନ୍ ନେବା ପାଇଁ ସିଧାସଳଖ ଆମେ ପଳେଇ ଆସିଲୁ କେଉଁଠିକି ନା ଭିଏସ୍ଏସ୍ ନଗର ମାର୍କେଟ। ଏଇଟା ଥିଲା ଆମର କ'ଣ ସୁଧା ଚିକେନ୍, ଯେଉଁଠିକି ଆମେ ପ୍ରାୟ ଟାଇମ୍ ସେଠି ଆସୁ ଚିକେନ୍ ନେଉ। ଏଇଟା ଥିଲା ଭାଇମାନେ ସେଇଟା ଶିଖା ଚିକେନ୍ ଦୋକାନ। ଏଠି ଆପଣମାନେ ଆସିଲେ ଯାହା ବି ଚିକେନ୍ ଖୋଜନ୍ତୁ, କିଛି କଲିଜା କରାଟ ଖୋଜନ୍ତୁ, ଯାହା ଖୋଜନ୍ତୁ, ସିଧାସଳଖ ମିଳିଯିବ। କିନ୍ତୁ କଲିଜା କରାଟ ଆପଣ ଖୋଲା ହିସାବରେ ମାଗିଲେ ହେବନି, କିଲୋ ହିସାବରେ ମାଗିଲେ ମିଳିବ। ତ ଚିକେନ୍ ଫିକେନ୍ ନେଇକି ସିଧାସଳଖ ଆମେ ଆସି ପହଞ୍ଚିଗଲୁ କେଉଁଠି? ମୋ ରୁମ୍ରେ। ତ ବର୍ତ୍ତମାନ କଟାକଟି ହେବ କ'ଣ? ପିଆଜ। ପିଆଜ ଆଣିଛଟି ରାହୁଲ ଭାଇ?
ରାହୁଲ କିଛି ଠିକ୍ ଠିକଣା ନାହିଁ, କୁଆଡ଼େ ଯାଉଛି ସେ ରାହୁଲ ଭାଇ? ଆଇଲାଣି, ଆଇଲାଣି। ପିଆଜ ଟିକେ ଜଲ୍ଦି ଆଣିକି ଆସିଲେ ଆମ ଘର ଲୋକ ଖାଇତେ, ଜାଣିପାରୁନ? ତମେ ତ ନିଜେ 9:30 ତ ଭଡ଼ା କରିବା ଯାଉଛ, ତମ ପଇସା ନା, ତମ ମୁହଁରେ ପଇସା ଲାଗିଗଲାଣି।
ମୁଁ ତ କହିଛି ଆସିବି, ମୁଁ ଲେଟ୍ ହବ।
ପଇସା ଲାଗିଗଲାଣି ବୋଲି ତମେ ଆଉ କାହାକୁ କିଛି ଖାତିର କରୁନ। ତମ ରୋଷେଇବାସ ଶେଷ ହେଇଗଲାଣି, ଚାଲ ସିଧାସଳଖ ଯାଇ ଖିଆପିଆ କରିଦେବା ନା କ'ଣ କହୁଛୁ ବଣ୍ଟି ବାବୁ? ଚାଲ। ଓହୋ, ଟୋଟାଲି ଖିଆପିଆ ସରିଗଲା, ପେଟ ପୁରା ଭାରି ହେଇଗଲାଣି, ଆଉ ଅପେକ୍ଷା କରିବା ପରିସ୍ଥିତିରେ ନାହିଁ, କାହିଁକିନା ବଣ୍ଟି ବାବୁ ଘରୁ ଭାତ ଧରିକି ଆଇଥିଲା। ଯେହେତୁ ଆମ ପାଇଁ ଘରୁ ଭାତ ହେଇଥିଲା। ତୁ ବେଲ ଧରି କ'ଣ ଭିକ ମାଗିବାକୁ ଯାଉଛୁ ନା କ'ଣ?
ଭାତ ହେଇଥିଲା ବା, ଭାତ ନେଇକି।
ଓହୋ, ଭାତ। ମୋତେ ଲାଗିଲା ଭିକ ମାଗିବାକୁ ଯାଇଥିଲା ବୋଲି। କେଉଁ ମନ୍ଦିର ଯାଇଥିଲ? ରାମ ମନ୍ଦିର। କ'ଣ ଥାଳରେ କିଛି ନାହିଁ, ତମେ ସବୁ ମାଳ ଭିକାରୀ ଜଣା ପଡ଼ିଗଲା। ଚାଲ, ତତେ ଛାଡ଼ିବି, ତତେ ଛାଡ଼ିକି ଆଇଲେ ମୁଁ ଯିବି, ଲେଟ୍ ହେଲାଣି।
ଚାଲ।
ହଁ କି ନାହିଁ କହୁନ?
ଚାଲ ବା।
Good night, love you.